ସ୍ତ୍ରୀ ପାଇଁ ଏହା ହଉଛି ଶ୍ରେଷ୍ଠ ପୁରସ୍କାର।
ଦେଖ, ଅଜୟକୁ ମ୍ୟାରେଜ କରିବା ପାଇଁ ତମେ ତ ସେଦିନ ମତେ ବାଧ୍ୟ କରିଥିଲ।
ସେଥିପାଇଁ ଦାୟୀ କେବଳ ତମେ।
ଅନଳ, ବେଇମାନ, ବିଶ୍ୱାସଘାତକ, ଲମ୍ପଟ, ତମେ କଣ ଭାବିଛ ଏମିତି କଣ୍ଢେଇ ଖେଳ ଖେଳି ତମେ ଜିତିଯିବ?
ଏଇ ତ ଖରାପ କଥା।
ଦେଖ ଅନଳ, ମୁଁ ତୁମକୁ ପରୀକ୍ଷା କରୁଥିଲି ମୋ ପ୍ରତି ଥିବା ଭଲ ପାଇବା ତମର ଗଭୀରତାଟା କେତେ।
ଆରେ ତୋ ଭଳି ଗୋଟା ବେଶ୍ୟା କାହାକୁ କେବେ ଭଲ ପାଇ ନପାରେ। ଶୁଣ, ତତେ ମୁଁ କହିଦଉଛି, ତୋ ଭଳି ଗୋଟା କ୍ୟାରେକ୍ଟରଲେସ୍ ସ୍ତ୍ରୀ ପାଇଁ ଏହା ହଉଛି ଶ୍ରେଷ୍ଠ ପୁରସ୍କାର। ତତେ ଯାହା ପାଇବା କଥା ତୁ ଠିକ ସେଇଆ ପାଇସାରିଛୁ।
ଶୁଣ ମିଷ୍ଟର ଅନଳ ମହାପାତ୍ର, ମନରେ କୌଣସି ଆଶା ରଖିବା ହିଁ ଦରିଦ୍ରତାର କାରଣ। କାରଣ ତମେ ଯୋଉ ଉଲ୍ ପେପରଟା ଧରିଛ ସେଇଟା ହଉଛି ଡୁପ୍ଲିକେଟ।
ନାଇଁ ନାଇଁ
ଆଉ ଅରିଜିନାଲଟା ମୋ ପାଖରେ ଅଛି। ଆଉ ଯୋଉ ଟଙ୍କା କଥା କହୁଛ ତମ ଆକାଉଣ୍ଟରେ ଡିପୋଜିଟ୍ ଅଛି, ସେଇଟା ହଉଛି ମିଛ କଥା।
ଏଇ ତ ଖରାପ କଥା। ମୁଁ ଅନଳ ମହାପାତ୍ର, ଲ୍ୟାଣ୍ଡ ମାଇନ୍ ଠାରୁ ଆହୁରି ବି ଭୟଙ୍କର, ପ୍ରଳୟକାରୀ ମହାବାତ୍ୟା ଠାରୁ ଆହୁରି ବି ଭୟଙ୍କର। ଯାହା ପାଇଁ ତୋରେ ଜଳିବା ଆରମ୍ଭ କରେ ତାକୁ ଏମିତି ଜାଳି ପୋଡ଼ି ପାଉଁଶ କରିଦିଏ। ଶୁଣ, ଏଥର ତୁମେ ମରିବା ପାଇଁ ପ୍ରସ୍ତୁତ ହୋଇଯା। ଆରେ ରେ ଅଜୟ ବସ୍ତିଆ, ଭଲରେ ଭଲରେ କହୁଛି, ଏଠୁ ଚାଲିଯା।
ଏଇ, ଆରେ ବାଘ ଦେଖିଛୁ? ବାଘ ବାଘ ଥରେ ହିଂସ୍ର ହେଲେ ତା ସାମ୍ନାରେ ଯିଏ ବି ପଡେ ତାକୁ ଚିରି ଫାଡି ସ୍ପର୍ଶ କରିଦିଏ।
ଏଇ ନାଇଁ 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 ଏଇ ତ ଖରାପ କଥା। ଏ ଅନଳ ମହାପାତ୍ର ହଉଛି ଗୋଟାଏ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ। ତା ଲାଞ୍ଜରେ ହାତ ମାରିଲେ ଆମେ ଜଳିଯିବୁ ବେ।
ତୁ ତତଲା ଜହ୍ନିର ଡହ ଡହ ରଡ଼ ନିଆଁ ନୁହଁ, ତୁ ଶୀତୁଆ ସକାଳର ପାଳକୁ ବି ଅଜୟ।
ଏଇ ତ ଖରାପ କଥା। ଆରେ ଅଞ୍ଜନ ଭାଇ, ଆରେ ରାମଚନ୍ଦ୍ର 14 ବର୍ଷ ସୀତାଙ୍କୁ ଅପେକ୍ଷା କରିଥିଲା ଭଳି ତୁ ତତେ ଯିଏ ପାଗଳ ସଜେଇଲା, ଇଏ ହଉଛି ତୋରି ସ୍ତ୍ରୀ ଅଞ୍ଜଳି। ତାକୁ ଟିକେ ଭଲ କରି ଦେଖିଛେ କେମିତି ବ୍ୟୁଟିଫୁଲ ଦେଖାଯାଉଛି ରେ।
ଓ ସଡ଼କ ରଖିଦେ। ଏ ବାପା କହୁଛୁ ଖାଇ।
ତୁ ପରା ମୋ ସମ୍ପତ୍ତିରୁ ଅଧେ ଭାଗ ନେବୁ ଆଉ
ମାମାଶ୍ରୀ, ଏଇଥର କ୍ଷମା କରିଦିଅ ମ।
ମୋ କୂଳଦୀପ ଲିଭେଇ ଦେବୁ।
ମିଛରେ କହୁଥିଲି।
ଅନଳ ମହାପାତ୍ର,
ହଁ,
ମରିବା ପାଇଁ ରେଡି ହେଇଯା।
ଆସ୍ତେ ଆସ୍ତେ ଅଜୟ ବସ୍ତିଆ, ସେଦିନ ଗୋଟାଏ ଚ୍ୟାଲେଞ୍ଜ ଦେଇଥିଲୁ ବୋଲି ତୋ ସ୍ତ୍ରୀ, ତୋ ପ୍ରେମିକା ଅଳସୀ ଆଉ ତତେ ମୁଁ ଦୁଇ ଜଣଙ୍କୁ ଅଲଗା କରିଦେଲି, ତୋ ପରିବାରର ସବୁ ସ୍ୱପ୍ନକୁ ଭାଙ୍ଗି ଛାରଖାର କରିଦେଲି। ପୁଣି ମୋ ସାଙ୍ଗେ ଚ୍ୟାଲେଞ୍ଜ ଦଉଛୁ? ଏଥର ତୁମେ ରେଡି ହେଇଯା ମରିବା ପାଇଁ।
ଆଉ ନାଇଁ
ମାମାଶ୍ରୀ, ଟିକେ କ୍ଷମା କରିଦିଅ ମତେ, କ୍ଷମା କରିଦିଅ ରେ। ସାଙ୍ଗଟା ଏକାଠି କରିଦିଅ। ଅଞ୍ଜଳି, ଏଥର ନିଜକୁ ଟିକେ ପଚାର, ତମର କିଏ ଦରକାର? ଆରେ ବାହା ହେଇଥିବା ଅଜୟ ବସ୍ତିଆ ନା ଅଞ୍ଜନା ମିଶ୍ର?
ଦେଖ ଅନଳ, ତମେ ଦି ଜଣ ଭିତରେ ସମସ୍ତଙ୍କୁ ଛାଡ଼ିଦିଅ, ତମେ ଦି ଜଣ କାହାରିକୁ ମାରନି।
ଏଇ ତ ଖରାପ କଥା। ନାଇଁ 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 ମୋ, ଆରେ ଦ୍ରୌପଦୀର କାହାରି ଉପରୁ ଲୋଭ ଛାଡୁନି। ଠିକ ଅଛି, ନିଜକୁ ପଚାର, ଇଏ ଦିହିଙ୍କ ମଧ୍ୟରୁ କିଏ ମରିବ ଆଉ କିଏ ବଞ୍ଚିବ।
ଦେଖ, ତମେ କାହାରିକୁ ମାରନି।
ଠିକ ଅଛି।
ଅଞ୍ଜଳି।
ଆରେ ଦିଟା ଯାକ ମରୁ ମରୁ ଗୋଟିଏ ମରିଗଲା।
ତୋ ସେ ରିମୋଟ କଣ୍ଟ୍ରୋଲ ଆଉ କାମ କରିବନି, ଜମା କାମ କରିବନି। ଥରେ ଚିପିକି ଦେଖ, ଚିପିକି ଦେଖ।
ଆଉ ନାହିଁ ତ, ବ୍ୟାଟେରୀ ନାହିଁ।
ସେ ବନ୍ଧୁକ କି ରିମୋଟ କଣ୍ଟ୍ରୋଲ ଆଉ କିଛି କାମ ଦବନି।
ଏଟା ରାଜସେନାପତି ରିମୋଟ।
ରାଜସେନାପତିର ହଉ କି ଯାହାର, ଆଉ କାମ କରିବନି।
ନେ ତୁ ଦେ।
ଯେ ଗଲା ଭାଙ୍ଗି।
ଆରେ ଦେଖ ଅରୁ ଦାଦା, ତୋ ଭଉଣୀ ଦେହରୁ ଶାଢୀ ସାୟା ବ୍ଲାଉଜ ଖୋଲି ତାକୁ 5 ମିନିଟ ମୁଁ ଉପଭୋଗ କରିବି, ଆଉ ସେତିକି ବେଳେ ଜାଣିପାରିବୁ ଏ ଅଜଗର ସିଂ ସହିତ ଟକ୍କର ଦେଲେ ପରିଣାମଟା କେତେ ଭୟଙ୍କର ହୁଏ।
ନାଇଁ ନାଇଁ ଅଜଗର ସିଂ, ତୋ ଭଳି ପାପି ଏ ଦୁନିଆରେ ବଞ୍ଚି ରହିଲେ ଏ ଦୁନିଆ କଳୁଷିତ ହେଇଯିବ, ତୋ ମାରିବ।
ଅରୁ ଭାଇ,
ଅରୁ ଭାଇ, ତୁ ଏତେ ଦିନ ଧରି କୋଉଠି ଥିଲୁ ଲୋ? ମୋ କଥା କଣ ତୋର ମନେ ପଡୁନଥିଲା?
ନା ନା। ହେ ବାବୁମାନେ, ମୋ ଭଉଣୀ ତମମାନଙ୍କୁ ଲାଗିଲା, ତା ମନରେ ଆଦୌ କଷ୍ଟ ଦବନି।
ଭାଇ,
ଆର ପାରିରେ ରହି ମୁଁ କେବେ ସୁଖରେ ରହିପାରିବିନି।
ଭାଇ,
ହେ ବାବୁମାନେ,
କଣ ହେଇଛି ଭାଇ? କଣ ହେଲା ଭାଇ?
ଅଜୟ, ଅଳସୀ ଏବେ ବି ପବିତ୍ର।
ଅଳସୀ, ମୁଁ ମୋର ଭୁଲ ବୁଝିପାରିଛି ଅଳସୀ।
ଅଜୟ, ସତରେ ସତରେ ତମେ ତମ ଭୁଲ ବୁଝିପାରିଛ?
ମୁଁ ବୁଝିପାରିଛି।
ଅଜୟ।
ଯୋଉଠି ରହିଲେ
I love you, I love you, I love you, I
I love you, I love you, I love you, I love
ହର୍ଷଦା, ମୋ ଜୀବନର ରେଳଗାଡ଼ିଟା ଆଜି ଶେଷ ଷ୍ଟେସନରେ ପହଞ୍ଚି ସାରିଛି। ଭାବିଥିଲି ଦିନେ ସ୍ୱପ୍ନର କୋଣାର୍କ ଗଢ଼ିବି ବୋଲି, ଆଜି ସେଇ ଭଗ୍ନ କୋଣାର୍କର ସ୍ତୂପ ଉପରେ ଠିଆ ଏ ଅକ୍ଷୟବତୀ ଚିତ୍କାର କରି କହୁଛି, ଏଠି ଶୁଣିବାକୁ ଆଉ କେହି ନାହିଁ।
ଏଇ ଛି, ତମେ କାନ୍ଦୁଛ? ତମେ ପରା କାନ୍ଦିବନି ବୋଲି ତମେ ପରା ମତେ ରାଣ ପକେଇଥିଲ।
ହେଲେ ତମେ କାହିଁକି ଆଜି କାନ୍ଦୁଛ? କାହିଁକି କାନ୍ଦୁଛ ତମେ?
ନାଇଁ ଅର୍ଚ୍ଚନା, ସମସ୍ତେ ଆମକୁ ଛାଡ଼ି ଚାଲିଗଲେ, ଆମେ କାହା ପାଇଁ ବଞ୍ଚିବା?
ଏଇ, ତାମାନେ ତମେ କଣ କହିବାକୁ ଚାହୁଁଛ ମତେ ତମେ ଏକା କରି ଛାଡି ଚାଲିଯିବ? ନାଇଁ ନାଇଁ ଭିକୁ ବାପା, ଏ ଦେଖୁନ, ମୁଁ ମୋ ପୁଅଟାକୁ ଖାଇସାରିଛି। ତମେ ମୋ ପାଖରୁ ଚାଲିଗଲେ ମୁଁ ସତକୁ ସତ ମରିଯିବି ଭିକୁ ବାପା, ମୁଁ ମରିଯିବି। ଏ ଭିକୁ ବାପା, ମନେ ପକେଇଲ, ସେଦିନ ବାସର ରାତିରେ ତମେ ପରା ମତେ କଥା ଦେଇଥିଲ, କହିଥିଲ, ଏ ଅର୍ଚ୍ଚନା, ତମେ ଆଘ ମଲେ ମୁଁ ତମକୁ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇ ଅହି ଡଙ୍ଗରା ବଜେଇ ଖଇ କଉଡ଼ି ବିଞ୍ଚି ମୁଁ ତମକୁ ମଶାଣିକୁ।
ଅର୍ଚ୍ଚନା, ଅର୍ଚ୍ଚନା,
ଏଇ, ତମେ କଣ ଭାବିଛ? ତମେ କଣ ଭାବିଛ ତମେ ମତେ ଏକା ଛାଡି ଚାଲିଯିବ? ନାଇଁ ଭିକୁ ବାବା, ତମେ ଜାଣିଛ, ମୁଁ ନା ବିଷ ପିଇ। ଭିକୁ ବାପା, ଭିକୁ ବାପା, ଏ ଦୁନିଆଟା ଆମ ପାଇଁ ନୁହେଁ। ଏ କଣ୍ଢେଇ ଖେଳରେ ଆମେ ହାରିଗଲେ ଭିକୁ ବାପା, ଆମେ ହାରିଗଲେ।
ଅର୍ଚ୍ଚନା, ଅର୍ଚ୍ଚନା,
ଏ ଭିକୁ ବାପା, ଏଇ ଫଗୁଣର ସମୟର ରଙ୍ଗ ଦେହରେ ଲାଗିଗଲେ
ଅର୍ଚ୍ଚନା, ଅର୍ଚ୍ଚନା,
ସବୁ ମଣିଷ ମାନେ ଏମିତି ବଦଳି ଯାଆନ୍ତି ଭିକୁ ବାପା।
ଅର୍ଚ୍ଚନା,
ସମସ୍ତେ ଆମ ପାଖରୁ ଦୂରେଇ ଗଲେ, ଆମେ ଏ କଣ୍ଢେଇ ଖେଳରେ ହାରିଗଲେ ଭିକୁ ବାପା। ଏ ଭିକୁ ବାପା, ଏ ମଣିଷ ଗୁଡାକ ସତରେ ବଡ ସ୍ୱାର୍ଥପର। ଆଜି ଏ ଦୁନିଆ, ଏ ସମାଜ ସମସ୍ତେ ଆଙ୍ଗୁଠି ଦେଖେଇ କହିବେ, ଏ ଅକ୍ଷୟ ବସ୍ତିଆ, ଯୋଉମାନଙ୍କୁ ପାଳି ପୋଷି ମଣିଷ କରିଥିଲୁ ସେମାନେ ତତେ ଠକି ଦେଲେ ରେ, ସେମାନେ ତତେ ଠକି ଦେଲେ।
ଅର୍ଚ୍ଚନା,
ଏ ଦୁନିଆ ଦାଣ୍ଡରେ ତୁ ହାରିଗଲୁ, ହାରିଗଲେ ତୁ।
ନାଇଁ ଅର୍ଚ୍ଚନା,
ଆଉ ତାପରେ ସମସ୍ତେ କହିବେ ତମେ, ମୁଁ ବି କହୁଛି, ସତରେ ଏ ମଣିଷମାନେ କେତେ ସ୍ୱାର୍ଥପର। ଦେଖ, ଦେଖ, ଏ ସମାଜର ମଣିଷ, ଏ ମଣିଷମାନେ କେମିତି ମଣିଷ ସହିତ ଖେଳୁଛନ୍ତି। କଣ୍ଢେଇ।
ନିମିଷକେ ଚୂନ ସୁନାର ସଂସାର, କାହା ପାଇଁ କାଳ ପୁଣି ଖେଳ ନିୟତିର। ନିମିଷକେ ଚୂନ ସୁନାର ସଂସାର, କାହା ପାଇଁ
ଦେଖ ଅର୍ଚ୍ଚନା,
ଖେଳ
ଦେଖ।
ଦଇବର ଖେଳ କାହାର ବାପଣ
ନାରାୟଣ।
ଏଠି। ମଣିଷ ମଣିଷ।